ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦୁ ସ୍ୱାଗତ କରୁଛି ଆଜି ଆଉ ଗୋଟେ ନୂଆ ବ୍ଲଗ୍। ତ ଫ୍ରେଣ୍ଡସ୍, ମୁଁ ଏବେ କଟକରୁ ବାହାରୁଛି ଜଗତସିଂହପୁର। ଆଜି ମୁଁ ଜଗତସିଂହପୁର ଯିବି, ପାରାଦ୍ୱୀପ ଯେଉଁଠିକି ମୁଁ ରହୁଛି। ଆଉ ବେସିକାଲି କଟକରେ ମୁଁ ରହୁଛି ଷ୍ଟଡି ପାଇଁ। ଆଜି ମୁଁ ଜଗତସିଂହପୁର ଯାଉଛି କାରଣ କାଲି ଗୋଟେ ସ୍ପେଶାଲ୍ ଡେ, ସେଇଟା କାଲି ମୁଁ ଆପଣମାନଙ୍କୁ କହିବି କାଲି କ'ଣ। ତ ଟ୍ରେନ୍ ଆସିବାକୁ ଆହୁରି ଲେଟ୍ ଅଛି, ଘଣ୍ଟାଟେ ଲେଟ୍ ଅଛି। ଆମେ ଟିକେ ଜଲ୍ଦି ଆସି ପହଞ୍ଚିଗଲୁ କାରଣ ମୋତେ ଟିକେ ସୁଟ୍ କରିବାର ଥିଲା, ସେଥିପାଇଁ ଆଜି ଆଗେ ଆସି ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ, କଟକ ଷ୍ଟେସନରେ ମୁଁ ଆସି ପହଞ୍ଚି ଯାଇଛି। ତ 7ଟାରେ ଟ୍ରେନ୍ ଅଛି ପାରାଦ୍ୱୀପ ପାଇଁ, ତ ଯାଉଛି ପାରାଦ୍ୱୀପ। ଠିକ୍ ଅଛି, ପାରାଦ୍ୱୀପ ଯିବା। ସେଠି ମୁଁ ଆଜି ପାରାଦ୍ୱୀପରେ କାଲି ଆଜି ରାତିରେ ହିଁ ପହଞ୍ଚିବି। କାଲି ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖେଇବି। ଆଉ କାଲି ସ୍ପେଶାଲ୍ ଡେଟା ମୋ ପାଇଁ କ'ଣ, ମୁଁ କାଲି ହିଁ ରିଭିଲ୍ କରିବି। ଠିକ୍ ଅଛି, ତ ଆସନ୍ତୁ। ଫ୍ରେଣ୍ଡସ୍, ଏବେ କାଠଯୋଡ଼ି ବ୍ରିଜ୍ ମୁଁ ପାର କରିସାରିଲିଣି। ଟ୍ରେନ୍ ଅଲରେଡ଼ି 7ଟାରୁ ଛାଡ଼ି ଦେଇଛି। ମୁଁ ପାରାଦ୍ୱୀପରେ ଆକ୍ଚୁଆଲି 8:30 କି 9ଟା ଭିତରେ ପହଞ୍ଚିଯିବି, 8:30ରୁ 9ଟା ଭିତରେ ପହଞ୍ଚିଯିବି। ତ ଲିକୁନ ଆସିଥାନ୍ତା ନବାକୁ ଷ୍ଟେସନରୁ, ତ ବାପା କହିଲେ ମୁଁ ଅଫିସରୁ ଆସିବି ସେଇପଟେ। ବାପା ଆସିକି ନେଇଯିବେ ମୋତେ। ରାତିରେ ଭଲସେ ପୁରା ରେଷ୍ଟ, ଭଲସେ ଶୋଇବି। ସକାଳେ ବହୁତ କିଛି ହେବାର ଅଛି, ବହୁତ କିଛି କାମ ବି ଅଛି, ଆପଣମାନେ ଦେଖୁଥିବେ। ତ ସକାଳେ ଆମେ ଦେଖା ହେବା ପୁଣି। ମୁଁ ରାତିରେ ଉଠେଇକି ଆଉ ଆପଣମାନଙ୍କ ସାଙ୍ଗରେ ଦେଖା ହେଇପାରିବନି, ତ ସକାଳୁ ପୁଣି ଦେଖାହେବ। ସ୍ପେଶାଲ୍ ଡେ, ସ୍ପେଶାଲ୍ କାମ, ବହୁତ ସାରା ମସ୍ତି ନେଇକି ପୁଣି ଦେଖାହେବ ସକାଳେ।
ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ପାରାଦ୍ୱୀପର ସବୁଠୁ ବଡ଼ company IOCL, Indian Oil Corporation Limited. ତ ଏଇଟା 2016 ମସିହାରେ ନରେନ୍ଦ୍ର ମୋଦି ଆସିକି ଇନାଗୁରେସନ୍ କରିକି ଯାଇଥିଲେ। ତ ଦେଖିପାରୁଥିବେ ଆପଣ କେତେ ବଡ଼ ପ୍ଲାଣ୍ଟ ଏରିଆ, ପାରାଦ୍ୱୀପର ସବୁଠାରୁ ବଡ଼ ପ୍ଲାଣ୍ଟ ଏରିଆ, ଏମିତିକି ପୋର୍ଟ, ପାରାଦ୍ୱୀପ ପୋର୍ଟ ଠାରୁ ବି ବଡ଼। ଯେତେ ସବୁ ଲାଇଟ୍ ଏରିଆ ଦେଖାଯାଉଛି ସବୁ IOCL area. ତ ଟ୍ରେନରେ ଆସିଲେ ଏଇଠି ଦେଖାଯାଏ, ଏଇଟା ବଢ଼ିଆ ଦେଖାଯାଉଛି, ଏଇଟା ଓଭର ହେଇଛି।
ହେ ଗାଇସ୍, ଏବେ ପହଞ୍ଚି ଯାଇଛି ମୁଁ ପାରାଦ୍ୱୀପରେ। ଆଉ ଜଷ୍ଟ ଏବେ ଟ୍ରେନ୍ରୁ ଓହ୍ଲେଇଲି ପାରାଦ୍ୱୀପରେ। ବାପାଙ୍କୁ ଫୋନ୍ କରିଥିଲି, ବାପା ବୋଧେ ସେଇଠି ଠିଆ ହେଇଥିବେ ବୋଧେ। ତ ମୁଁ ଏବେ ଯିବି ବାପାଙ୍କ ସାଙ୍ଗରେ ଘରକୁ। ତ ପୁଣି କାଲି ସକାଳେ ଆମେ ଦେଖାହେବା। ତ ଆଜି ପାଇଁ ଏତିକି। ଟ୍ରେନ୍ରେ ବହୁତ ବୋରିଂ, ବହୁତ ଟାୟାର୍ଡ଼ ହେଲି, ଅଣ୍ଟା କ'ଣ ହେଇଗଲାଣି ମୋର ବସି ବସି। ତ ଠିକ୍ ଅଛି, ଆଜି ଏତିକି, ପୁଣି ଦେଖାହେବ କାଲି ସକାଳେ।
The next morning.
Hello friends, good morning. ଆଉ କେମିତି କ'ଣ ସବୁ ଉଠିଲେ ନା ନାଇଁ? ବୁଲିବାକୁ ଯିବାନି? ତ ଫ୍ରେଣ୍ଡସ୍, ଯେଉଁ ମୁଁ କହିଥିଲି କାଲି ମୋ ପାଇଁ ସ୍ପେଶାଲ୍ ଡେ ବୋଲି, ମୁଁ ରିଭିଲ୍ କରିବି ଆଜି। ତ ଆଜି ହେଉଛି ମୋ ବର୍ଥଡ଼େ। ଆଉ ଏବେ ଫ୍ରେଣ୍ଡସ୍ ସର୍କଲ୍ ମାନେ ସବୁ ଆସିଥିଲେ। ଏବେ ଆମେ ଖାଇଲୁ ଆମ ଘରେ, ଖାଇକି ଏବେ ବାହାରୁଛୁ। ମୋ ଜିଗ୍ରି ଦୁଇ ଜଣ।
ହାଏ ଗାଇସ୍, ମୁଁ ନୁହଁ ତା ଜିଗରି।
ଆମେ ଦୁଇ ଜଣ ଜିଗ୍ରି, ନିକୁନ ବି ଆସିଛି। ଆଉ ଆମେ ଏବେ ଯାଉଛୁ। ପ୍ରଥମେ ଯିବୁ ଜଗତସିଂହପୁରର ଆମର ଝଙ୍କଡ଼ ଦେବୀ ଶାରଳାଙ୍କ ପାଖକୁ, ତାପରେ ଗୋରେଖନାଥ ପାଖକୁ। ଏମିତି ଆଜି ବହୁତ ମସ୍ତି ହେବ। ତାପରେ ପୁଣି 4ଟା ବେଳକୁ ପାରାଦ୍ୱୀପ ବି କଭର୍ କରିବାର ଅଛି। ତ ଠିକ୍ ଅଛି, ଚାଲନ୍ତୁ, ଗେଟ୍ ରେଡ଼ି। ତ ଗାଇସ୍, ତେଲ ପକେଇକି ଏବେ ବାହାରୁଛୁ। ଆଉ ବହୁତ ବାଟ ଯିବାକୁ ପଡ଼ିବ। ସବୁ ରେଡ଼ି, ତେଲ ଟାଙ୍କି ଫାଙ୍କି ଫୁଲ୍ କରି ସବୁ ରେଡ଼ି ଏବେ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ଭୁତୁମୁଣ୍ଡି। ଭୁତୁମୁଣ୍ଡିରୁ ଆମେ ଏପଟେ ରାଇଟ୍ ସାଇଡ଼୍ରେ, ବାଇପାସ୍ରୁ ରାଇଟ୍ ସାଇଡ଼୍, ଏଠି ଉପର ଲାଇନ୍ ଆମେ ଚଣ୍ଡିଖୋଲ ପଟେ ଦେଇ ପଳେଇ ଆସିଲୁ। ତ ଏବେ ରାଇଟ୍ ସାଇଡ଼୍ରେ ବାଇପାସ୍ ଯାଇକି କଟକ ଆଉ ପାରାଦ୍ୱୀପ ରୋଡ଼ରେ ବାହାରିବା। ଆପଣ ଯଦି ଚଣ୍ଡିଖୋଲ ପଟ ଦେଇକି ଆସୁଥିବେ, ତାହେଲେ ଏଇ ବାଇପାସ୍ରେ ଯିବେ, ନହେଲେ ଯଦି କଟକ ପାରାଦୀପରୁ କଟକ ପାରାଦୀପ ରୋଡ଼ରେ ଯଦି ତଳ ଲାଇନ୍ ପଟେ ଆସିବେ, ତାହେଲେ ଆପଣ ଆସିବେ। ଆଉ ତ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁ କଟକ ପାରାଦୀପ ରୋଡ଼ ବାଇପାସରେ। ଆମେ ବାହାରିଲୁ ଜଷ୍ଟ ଏବେ। ତ ଆଗରେ ଆପଣ ଦେଖିପାରୁଥିବେ ସେ ଯେଉଁ ବ୍ରିଜ୍, ସେଇଟା ହେଉଛି ଭୂତୁମୁଣ୍ଡି। ତ ଏଇଟା ଫ୍ରେଣ୍ଡସ୍ ହେଉଛି ଭୂତୁମୁଣ୍ଡି ବ୍ରିଜ୍। ଭୂତୁମୁଣ୍ଡି ବ୍ରିଜ୍ ସେପଟେ, ଭୂତୁମୁଣ୍ଡି ସେ ବ୍ରିଜ୍ ଉପରେ ଗଲେ ସେଇଟା ଉପର ଲାଇନ୍ କେନ୍ଦ୍ରାପଡ଼ା ଦୁରିଆ ସେ ଲାଇନ୍ ଯିବ। ଆମେ ଏପଟେ ବାଇପାସରେ କଟିକି ତଳ ଲାଇନ୍ ପଟେ ବାହାରିବୁ। ଏଟା ହେଉଛି କଟକ ପାରାଦୀପ ରୋଡ଼। ତ ଏଇଠୁ ପାଖାପାଖି 40 କିଲୋମିଟର ପାଖାପାଖି ହେବ ଶାରଳା ରୋଡ଼। ଶାରଳା ରୋଡ଼ରୁ ଭିତରକୁ କେତେ କିଲୋମିଟର ହେବ ମୁଁ ତ ଜାଣିନି। ତ ଯାଇକି ଆମେ ଆପଣଙ୍କୁ ଜଣାଉଛି। Guys, how's the job? Guys, ଏଇଟା ହେଉଛି କୁଜଙ୍ଗ ମାର୍କେଟ। ଆମେ ଏବେ କୁଜଙ୍ଗରେ ପହଞ୍ଚିଗଲୁ। କୁଜଙ୍ଗରୁ ଆଉ ମାତ୍ର 30। ଭାଇ, ଦେଖୁଛନ୍ତି ତ ପିଲାମାନେ? ଗାଇସ୍, ଦେଖୁଛନ୍ତି ତ ପିଲାମାନେ କ'ଣ ହଉଛନ୍ତି? ପୁରା ଏକ୍ସାଇଟେଡ୍ ଅଛି। ତ କୁଜଙ୍ଗ ମାର୍କେଟରୁ ଶାରଳା ରୋଡ଼ ମାତ୍ର 30 କିଲୋମିଟର ଆଉ ରହିଲା। ବହୁତ ଜଲ୍ଦି ଆମେ ପହଞ୍ଚିବାକୁ ଯାଉଛୁ। ଗାଇଜ୍, ଆମେ ଏବେ ରାହାମାରେ ପହଞ୍ଚିଗଲୁ। ରାହାମାରୁ ମାତ୍ର ଆଉ 20 କିଲୋମିଟର ବାଟ। ଏଇଟା ହେଉଛି ରାହାମା ମାର୍କେଟ। ରାହାମାରୁ ମାତ୍ର ଆଉ 20 କିଲୋମିଟର। ବହୁତ ଜଲ୍ଦି ଆମେ ପହଞ୍ଚିବୁ। ଆଉ ପିଲାମାନେ ବି ବହୁତ ଏକ୍ସାଇଟେଡ଼ ଅଛନ୍ତି। ଆଉ ବହୁତ ଜଲ୍ଦି ଆମେ ପହଞ୍ଚିବାକୁ ଯାଉଛୁ। ରାହାମା ଗୋଟେ ମେନ୍ ଷ୍ଟପେଜ। ଏଇଟା ବଡ଼ ମାର୍କେଟଟା ବି ରାହାମାଟା। ଗାଇଜ୍, ଏବେ ଭାଇ ମିକୁନ ଭାଇଙ୍କର କ'ଣ ଏମିତି ଦରକାର, ହଠାତ୍ ବାଟରେ ଦେଖିଲେ ଚଷମା ଦୋକାନ ବୋଲି। ତ ରାହାମାରେ ଆମେ ଅଛୁ ଚଷମା କିଣିବୁ ବୋଲି। ତ ଚଷମା କିଣିକି ଆମେ ବାହାରିବୁ। ଆଉ ବହୁତ ମଜା ହେଉଛି, ବାଟରେ ହଠାତ୍ କରି ଅଟକିକି ମୁଁ ଚଷମା କିଣିବି। ହଉ, ଠିକ୍ ଅଛି, ଆସନ୍ତୁ ଚଷମା କିଣିବା। ଭାଇ ଆମର ଚଷମା ଚୁଜ୍ କରୁଛନ୍ତି। ଗାଇଜ୍, ଏଇଟା ରାହାମାରେ ଗୋଟେ ଭଲ ଅପ୍ଟିକାଲଟା, ବାସନ୍ତୀ ଅପ୍ଟିକାଲ। ଏଠି I test B free ହେଉଛି ଆଉ ସନଗ୍ଲାସେସ୍ ବି ବଢ଼ିଆ ବଢ଼ିଆ ରଖୁଛନ୍ତି ଆଉ ଲେନ୍ସ ବାଲା ଗ୍ଲାସ୍ ବି ରଖୁଛନ୍ତି। ତ ଆପଣମାନେ ଯେତେବେଳେ ଆସିବେ, ଏଇଠୁ ଗ୍ଲାସ୍ ନେବେ, ସିଓର ନେବେ ଗ୍ଲାସ୍ ଏଇଠି। ଗାଇଜ୍, ଆମେ ଏବେ ଆସି ଶାରଳା ରୋଡ଼ ପାଖରେ ପହଞ୍ଚି ଯାଇଛୁ। ପୁରା ଦୀର୍ଘ। ଭାଇ ଏପଟେ, ଭାଇ ଏପଟେ। ଶାରଳା ରୋଡ଼ ଭିତରେ ବୋଧେ ପାଖାପାଖି 10 କିଲୋମିଟର ପାଖାପାଖି ଯିବାକୁ ପଡ଼ିବ। ତିର୍ତ୍ତୋଲ ପରେ ପରେ ଜଷ୍ଟ ତିର୍ତ୍ତୋଲରୁ ମାତ୍ର 2 କିଲୋମିଟର ନା 3 କିଲୋମିଟର ତିର୍ତ୍ତୋଲରୁ ଡାଇରେକ୍ଟ ଶାରଳା ରୋଡ଼ ଭିତରେ ଆମେ ଏଣ୍ଟ୍ରି କଲୁ ଏବେ। ଆଉ ମାତ୍ର କିଛି ସମୟର ଅପେକ୍ଷା, ମାଆଙ୍କ ପାଖରେ ଜଲ୍ଦି ଯାଇକି ଆମେ ପହଞ୍ଚିଯିବୁ।
ଗାଇଜ୍, ଆମେ ପହଞ୍ଚି ଯାଇଛୁ ଏବେ ମନ୍ଦିର ସାମ୍ନାରେ। ଏଇଠି ଏବେ ଗାଡ଼ି ପାର୍କିଂ କରିବୁ। ଗାଡ଼ି ପାର୍କିଂ କରିସାରିଲା ପରେ ମନ୍ଦିର ଭିତରକୁ ଯିବୁ, ଦେଖିବା। ଆମେ ପହଞ୍ଚି ଯାଇଛୁ। ଏଇଟା ହେଉଛି ମାଆଙ୍କର ସିଂହଦ୍ୱାର। ଏଇପଟେ ଏଣ୍ଟ୍ରି କରିକି ମାଆଙ୍କୁ ଦର୍ଶନ କରିବୁ ଏଇପଟେ। ତ ଆସନ୍ତୁ ଯିବା। ଏଇଠି ମାଆଙ୍କର କଳ୍ପବଟ ବୃକ୍ଷ। ଏଇ କଳ୍ପବଟରେ ଯାହା ମାନସିକ କରିକି ଏଇ ଯେଉଁ ଛିଟ କନା ଏଇଟା ବାନ୍ଧିଲେ ମାନସିକ କୁଆଡ଼େ ଜଲ୍ଦି ପୂରଣ ହୋଇଯାଏ। ଆଉ ଇଏ ସବୁ ଆମର ଦୋକାନ ସବୁ ଅଛି, ଭୋଗ ଦୋକାନ। ମନ୍ଦିର ପ୍ରାଙ୍ଗଣରେ ବହୁତ ବଢ଼ିଆ ବଢ଼ିଆ ବସିବା ପାଇଁ ବି ଜାଗା ଅଛି। ବହୁତ ଶାନ୍ତିପୂର୍ଣ୍ଣ ଜାଗାଟା।
ଏବେ ଆମର କିଣା ହବ ଶଙ୍ଖା।
ଫ୍ରେଣ୍ଡସ୍, ଏବେ ଆମେ ଭୋଗ କିଣି ସାରିଲୁ। ଭୋଗ କିଣିକି ଏଇଠି ଗୋଟେ କ'ଣ ରେଜିଷ୍ଟର ହେଉଛି ନା, ରେଜିଷ୍ଟର ହେଲା ପରେ ନନା ନେଇକି ଭୋଗ ମନ୍ଦିରରେ ଭୋଗ କରିଦେବେ। ତାପରେ ଏଠୁ ଆମେ ଶଙ୍ଖା ନେଇକି ସାଙ୍ଗେ ସାଙ୍ଗେ ମନ୍ଦିର ଭିତରକୁ ଯିବୁ। ତ ଆରାମସେ ପ୍ରସାଦ କରିକି ଆସିବୁ। ନାଁ ରେଜିଷ୍ଟର ଅଲରେଡ଼ି କରିଦେଇଛୁ। ନାଁ ରେଜିଷ୍ଟର ହେଉଛି। ଭୋଗ କିଣି ସାରିଲା ପରେ ଆପଣମାନେ ଆସିବେ, ଏଠି ନାଁ ରେଜିଷ୍ଟର କରିବେ। 25 ରୁପିଜ୍ ବୋଧେ ନେଉଛନ୍ତି କି ପ୍ଲେସ୍ ଅନୁଯାୟୀ ତାଙ୍କର ପ୍ରାଇସ୍ ଅଛି। ଆଉ ଭୋଗ ଗୋଟେ ଡାଲା 100 ଟଙ୍କା କି 200 ଟଙ୍କା ନେଉଛନ୍ତି। ତ ଶଙ୍ଖା ଆଉ ଦୀପ ନେଇକି ଆମେ ଏବେ ଯିବୁ ମନ୍ଦିର ଭିତରକୁ। ଆଜି ତ ଫ୍ରେଣ୍ଡସ୍, ଏବେ ସଇଲା ଆମର ମନ୍ଦିରରେ ଭୋଗ ଫୋଗ ଆଉ ଯାହା ଦର୍ଶନ କରିବା ସବୁ ସରିଗଲା। ଏବେ ନେକ୍ସଟ ଟ୍ରିପ୍ ଗୋରଖନାଥ। ତ ଚାଲନ୍ତୁ ଯିବା ଗୋରଖନାଥ। ରେଡ଼ି ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ, ବାହାରି ଗଲୁ ଗୋରଖନାଥଙ୍କ ପାଖକୁ, ବାବା ଗୋରଖନାଥଙ୍କ ପାଖକୁ ଏବେ ଯାଉଛୁ। ଶାରଳା ମନ୍ଦିରରୁ ଜଷ୍ଟ ରାଇଟ୍ ସାଇଡ଼୍ରେ ଯେଉଁ ଆମର ଶାରଳା ମନ୍ଦିର ବାଉଣ୍ଡ୍ରି କରେ କରେ ଆସିକି ଗୋଟେ ଲେଫ୍ଟ ଟର୍ନ ନେବେ। ଲେଫ୍ଟ ଟର୍ନ ନେଲା ପରେ ପୁରା ଗାଁ ଗାଁ ଭିତରେ ଗୋଟାଏ ରାସ୍ତା, ପୁରା ଗୋରଖନାଥ ମନ୍ଦିର। ତ ଗାଇଜ୍, ଆମେ ଏବେ ପହଞ୍ଚି ଯାଇଛୁ ଗୋରେଖନାଥ ପାଖରେ। ବହୁତ 5 କିଲୋମିଟର ପାଖାପାଖି ଆମେ ଟ୍ରାଭେଲ୍ କଲୁ ଶାରଳା ପାଖରୁ ଏଇଠିକି। ତ ଆସନ୍ତୁ ଏବେ ଗୋରଖନାଥଙ୍କ ଦର୍ଶନ କରିବା, ବାବା ଗୋରେଖନାଥଙ୍କର। ତ ଏଇଟା ହେଉଛି ମେନ୍ ଗେଟ୍।
ତ ଏଇଟା ଫ୍ରେଣ୍ଡସ୍, ଏଇଟା ମେନ୍ ଗେଟ୍। ଭାଇମାନେ ଆମର ସେଠି ଭୋଗ କିଣିବାରେ ବ୍ୟସ୍ତ। ଏବେ ଭୋଗ କିଣିକି ଆମେ ଏଣ୍ଟ୍ରି କରିବୁ ବାବାଙ୍କ ପାଖକୁ ଦର୍ଶନ କରିବା ପାଇଁ। ନେଇଯାଇଥିବି ଆଉ। ତ ଗାଇସ୍, ଗୋରେଖନାଥଙ୍କର ଏଠି ଗୋଟେ ସ୍ପେଶାଲାଇଜ୍ କ'ଣ ଗୋଟେ ମହିମା। ଏଇ ଯେଉଁ ଗଛ ଦେଖୁଛନ୍ତି, ଏ ଗଛର ମେନ୍ ରୁଟ୍, ଯେଉଁଟାକି ଚେର କହନ୍ତି, ଯେଉଁଟା ମେନ୍ ରୁଟ୍, ସେଇଟା ଏଯାଏଁ ଜାଣି ହେଉନି କେଉଁଟା। ଦେଖନ୍ତୁ, ଏଇଠି ଷ୍ଟାର୍ଟ ହେଇଛି କି ସେଠି ଷ୍ଟାର୍ଟ ହେଇଛି କି ସେପଟେ ଷ୍ଟାର୍ଟ ହେଇଛି, କିଛି ଜାଣି ହେବନି। ଏଇଟା ଗୋଟେ ଅପୂର୍ବ ମହିମା ବାବା ଗୋରେଖନାଥଙ୍କର। ତ ଏଠି ବି ସେମ୍ ଜିନିଷ, ଏଠି ବି ଗୋଟେ ମାନସିକ କରିକି ଏମିତି ଛିଟକନାରେ ଶଙ୍ଖା ଏମିତି ବାନ୍ଧିଲେ ଜଲ୍ଦି ମନସ୍କାମନା ପୂରଣ ହୁଏ। ଏଠି ସବୁ ଭୋଗ ଦୋକାନ ବି ଅଛି, ଆପଣମାନେ କିଣିପାରିବେ ସବୁ ଭୋଗ ଏଇଠୁ। ମନ୍ଦିର ବାଉଣ୍ଡ୍ରି ଭିତରେ ବି ସବୁ ପ୍ରକାରର ସୁବିଧା ଅଛି। ଦେଖନ୍ତୁ, ସବୁଆଡ଼େ ଗଛର ଏମିତି ଅଛି। ତ ଆକ୍ଚୁଆଲ୍ ରୁଟ୍ କେଉଁଟା ଏଠି ଜାଣି ହୁଏ ନା। ଗୋରଖନାଥଙ୍କର ଏଇ ଯେଉଁ ମନ୍ଦିର ଡିଜାଇନଟା ବି ବହୁତ ବଢ଼ିଆ ଲାଗେ ମୋତେ।
Run.
କୁଆଡ଼େ ପଳେଇଲା? ନାଇଁ, ବୁଢ଼ାଟା ବୋଧେ। ଏଇ ବାରି ଭିତରେ। ହଁ, ବାରି ଭିତରେ, ୟା ଭିତରେ ପଶିଗଲା। ମାନେ ଅଳ୍ପକେ ବଞ୍ଚିଲି ଗୋଡ଼ ପକଉ ପକଉ। ଜଷ୍ଟ ଆଗରେ ମାନେ ମୋର ବାହାରିଲା ସାପ, ଜଷ୍ଟ ଆଗରେ, ଅଳ୍ପକେ ବଞ୍ଚିଲି ଗୋଡ଼ ପକଉ ପକଉ। ତ ଏଠି ଏ ଜିନିଷ ସବୁ ପ୍ରାୟତଃ ଦେଖିବାକୁ ମିଳେ ବହୁତ। ଏପଟେ ଗଛ ବହୁତ ଝଙ୍କାଳିଆ ଗଛ ବୋଲି ତ ବହୁତ ସାପ ଫାପ ଏଠୁ ବାହାରନ୍ତି। ଆଉ ମେନ୍ ଏଠି ଯେତେବେଳେ ମହାଯଜ୍ଞ ହୁଏ, ଯେତେବେଳେ ଏଠି ଗୋରଖନାଥଙ୍କ ପାଖରେ, ଏଠି ତ ପ୍ରବଳ ମାତ୍ରାରେ ବାହାରନ୍ତି ସାପମାନେ। ତ ଫ୍ରେଣ୍ଡସ୍, ଏତିକି ହିଁ ଥିଲା, ଆଉ କିଛି ନାହିଁ। ଗୋରଖନାଥଙ୍କର ଏଇଟା ଗୋଟେ ଅପୂର୍ବ ମହିମା। ତ ଫ୍ରେଣ୍ଡସ୍, ଆମେ ଏବେ ବୁଲାବୁଲି ସାରିକି ଏବେ
ଆମର କିଛି କହିବାର ଇଚ୍ଛା ନାହିଁ, ଆମକୁ ଗୋଟେ ପେଲିକି କହୁଛି କୁହ ବୋଲି।
ତ ଫ୍ରେଣ୍ଡସ୍, ଏବେ ଆମର ବୁଲାବୁଲି ସରିଯାଇଛି। ଦେଖନ୍ତୁ, ତିନି ଜଣ ମୁହଁ କେତେ ମାନେ ଝାଳ ନାଳ ଆଣ୍ଠି ହେଇକି ବସିଛନ୍ତି। କିଛି କହିବନି?
ତମେ ତ ପୁରା ଫ୍ରେଶ ହେଇ ବାହାରିଛ ଆଉ।
ଘରୁ ଯିବା। ଭିଉଅର୍ସ ମାନଙ୍କୁ କିଛି କୁହ ଭାଇ, ଟିକେ କହୁନା।
ହାଇ ଫ୍ରେଣ୍ଡ, ଆଜି ଜନ୍ମଦିନ, ଇଏ କହୁଛି ଘରକୁ ପଳେଇବା, ଖାଇବି ଶୋଇ ପଡ଼ିଆ।
କହୁନ, ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର କି ସେୟାର କର, ଟିକେ କୁହ।
ତମ ଇଚ୍ଛା ଯୋଉ ଚ୍ୟାନେଲ ସବସ୍କ୍ରାଇବ କର, ୟା ମୁହଁ ଦେଖିବାକୁ ଆମର ଇଚ୍ଛା ନାହିଁ, ତମେ କଣ ଦେଖୁଛ? ବାଧ୍ୟ ନାହିଁ।
ତ ଫ୍ରେଣ୍ଡସ୍, ସାଙ୍ଗ ଫାଙ୍ଗ ଭିତରେ ଆପଣ ଜାଣିଥିବେ ଯାହା କଥାବାର୍ତ୍ତା ଇଏ ହେଉଛନ୍ତି।
ଆମେ ସତ କହୁଛୁ, ମଜା ନାହିଁ।
ତ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କର, ସେୟାର କର। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କର, ତାହେଲେ ସବସ୍କ୍ରାଇବ୍ କର ଜଲ୍ଦି ଯାଇକି। ଆଉ ଆଙ୍କ କଥା କିଛି ଶୁଣିବନି, ଠିକ୍ ଅଛି? ଠିକ୍ ଅଛି। ତାପରେ ଆମେ ଯାଉଛୁ ଏବେ ଘରକୁ ଯିବୁ। ଘରେ ଟିକେ ଲଞ୍ଚ ଫଞ୍ଚ କରି ପୁଣି ଫ୍ରେଶ୍ ହେଇକି ବାହାରିବୁ ଆଉ ଗୋଟେ ଜାଗାକୁ। ଠିକ୍ ଅଛି, ଟାଟା।
A few moments later.
ତ ଗାଇଜ୍, ଏବେ ପାରାଦୀପ ପୁରା ଟୋଟାଲ୍ ରାଉଣ୍ଡ ଅପ୍ ହେବ। ଏବେ ପୁଣି ଫ୍ରେଶ୍ ଫ୍ରାସ୍ ହେଇକି ଟିକେ ଲଞ୍ଚ କଲୁ। ଲଞ୍ଚ କରିସାରିଲା ପରେ ଫ୍ରେଶ୍ ହେଇକି ବାହାରିଛୁ ପୁଣି ପାରାଦୀପ ଟୋଟାଲ୍ କଭର୍ ହେବ ବୋଲି। ପାରାଦୀପର ଟୋଟାଲ୍ ଜାଗା କଭର୍ କରିବି, ଆପଣମାନଙ୍କୁ ସବୁ ଗୋଟେ ଗୋଟେ କରି ଦେଖେଇବି। ସବୁ ଆମେ ରେଡ଼ି ହେଇଯାଇଛୁ। ଲିକୁନ ଟିକେ ମୋ ଗାଡ଼ି ନେଇକି ଯାଇଛି ତାଙ୍କ ଘରକୁ। ସେ ଘରୁ କହିଲା 5-10 ମିନିଟ୍ରେ ଆସୁଛୁ। ଆମେ ମାର୍କେଟ ପାଖରେ ଠିଆ ହେଇଛୁ। ଗାଇଜ୍, ଏସବୁ ଜିନିଷ ଟିକେ ଆଭଏଡ଼ କରିବେ। ପାରାଦୀପ ମାନେ କେବଳ ଟ୍ରକ୍ ଆଉ କଳା ଧୂଆଁ, ଆଉ କିଛି ନୁହଁ। ଟୋଟାଲ୍ କେବଳ ଟ୍ରକ୍ ହିଁ, କଳା ଧୂଆଁ ହିଁ। ଲିକୁନ ଏବେ ଯାଇଛି, ଜଷ୍ଟ ଆସିବ 5-10 ମିନିଟ୍ ଭିତରେ। ଆସିଲେ ଆମେ ବାହାରିବୁ, ଠିକ୍ ଅଛି। ତ ଗାଇଜ୍, ଏଇଟା ଗୋଟେ ପ୍ଲେସ୍ ଅଛି ପାରାଦୀପରେ, ଦୋଛକି। ଦୋଛକିରେ ଏମିତି ଗଲେ ସିଧା ଏପଟେ ପାରାଦୀପ ଚଣ୍ଡିଖୋଲ ରୋଡ଼, ଆଉ ଏପଟ ବାଇପାସରେ କଟିଲେ ସେପଟକୁ ସେଇଟା ହେଉଛି ଆମର ପଡ଼ିବ ପାରାଦୀପ କଟକ ରୋଡ଼ ତଳ ଲାଇନ୍ ପଟେ। ଏପଟେ ଗଲେ ଯେଉଁ ଦେଖେଇଥିଲି, ସାରଳା ଗଲା ବାଟରେ ଯେଉଁ ଦେଖେଇଥିଲି ଯେଉଁ ବ୍ରିଜ୍, ଭୁତୁମୁଣ୍ଡି ବ୍ରିଜ୍, ସେଇପଟେ ଦେଇକି ଉପର ଲାଇନ୍ରେ ଯାଆନ୍ତି କେନ୍ଦ୍ରାପଡ଼ା, ଚଣ୍ଡିଖୋଲ ଏରିଆ। ତ ଦୋଛକି ଏଇଟା। ଫ୍ରେଣ୍ଡସ୍, ଏଇଟା ହେଉଛି ଅଠରବାଙ୍କି ଗେଟ୍। ଏ ଅଠରବାଙ୍କି ଗେଟ୍ ସେପଟକୁ ଆମେ ଏବେ ନେହେରୁ ବଙ୍ଗଳା ଯିବୁ। ଗୋଟେ ବଢ଼ିଆ ପ୍ଲେସ୍ ଅଛି ଏଠି। ସବୁ ଚାଲାଣ କଟାଯାଏ ଏ ଗେଟ୍ରେ ଟ୍ରକ୍ ମାନଙ୍କର, ଯେଉଁ ଟ୍ରକ୍ ସବୁ ଲୋଡେଡ଼ ଟ୍ରକ୍, ଚାଲାଣ କଟାଯାଏ। ଆମେ ଏବେ ସିଧା ଯିବା। ଏପଟେ ଗଲେ ପାରାଦୀପ ସି ବିଚ୍ ଆଉ ପାରାଦୀପ ଏପଟେ। ଦେଖିଥିବେ ଭିଉଅର୍ସ, ଏଇଟା ହେଉଛି ପାରାଦୀପ ପୋର୍ଟର, ଏଇଟା ହେଉଛି 2 ନମ୍ବର ଗେଟ୍। ଲେଖା ବି ସେଠି ଗେଟ୍ ନମ୍ବର 2 ବୋଲି। ଏଇଟା 2 ନମ୍ବର ଗେଟ୍। ଏଠି ସବୁ ଲୋଡେଡ଼ ଯେଉଁ କୋଇଲା ଫୋଇଲା ସବୁ ଲୋଡେଡ଼ ଟ୍ରକ୍ ଏପଟେ ପଶିକି ଯାଏ ପୋର୍ଟର। ଏଇଟା 2 ନମ୍ବର ଗେଟ୍। ତ ଏଇଠୁ ଲେଫ୍ଟ ଟ୍ରକ୍ ଗଲୁ, ଚାଲ। ତ ଫ୍ରେଣ୍ଡସ୍, ଆମେ ଫିସିଂ ହାର୍ବର ଭିତରେ ପଶିଲୁ। ଫିସିଂ ହାର୍ବର ଭିତରେ ପଶିଲୁ, 5 ଟଙ୍କା ଲେଖା ଟିକେଟ୍। ତ ବହୁତ ହି ବଢ଼ିଆ ଜାଗା। ତ ଫ୍ରେଣ୍ଡସ୍, ଦେଖୁଥିବେ ଏପଟେ କେତେ ବୋଟ୍ ସବୁ ଅଛି ମୋ ପଛପଟେ। ଏଇଠି ସବୁ ଫିସିଂ ହାର୍ବର, ମାନେ ଏଇଠୁ ସବୁ ଯାଆନ୍ତି ସମୁଦ୍ର ଭିତରକୁ ମାଛ ଧରିବା ପାଇଁ। ଆଉ ଦେଖନ୍ତୁ ଗୋଟେ କେମିତି ହେଉଛି, ଦେଖନ୍ତୁ ସେଠି। ଇଏ ଗୋଟେ ପ୍ରକାର ଖୁସି ହେଲା, ଏଇ ସବୁବେଳେ ଏମିତି। ଆଉ ଆପଣମାନେ ଦେଖିଲେ ତ, ଏଇଟା ହେଉଛି ଟୋଟାଲ୍ ଫିସିଂ ହାର୍ବର। ଏବେ ଆମେ ଯାଉଛୁ ନେହେରୁ ବଙ୍ଗଳା। ତ ନେହେରୁ ବଙ୍ଗଳାରେ ଦେଖା ହେବ। ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ନେହେରୁ ବଙ୍ଗଳାରେ। ଉପରୁ ଚଢ଼େଇ ଦେ, ଉପରୁ ଚଢ଼େଇ ଦେ। ଗାଡ଼ି ଗୋଟେ ଜାଗାରେ ରଖିଦେ ନା, ଗାଡ଼ି ଗୋଟେ ଜାଗାରେ ରଖିଦେ, ଚାଲି ଚାଲି। ତ ଫ୍ରେଣ୍ଡସ୍, ଏଠି ନେହେରୁ ବଙ୍ଗଳାରେ ଏଇ ଏତିକି ପଥର ବନ୍ଧଟା ଏତିକି ସ୍ପେଶାଲିଷ୍ଟ ହେଇଥିଲା ବିଜୁ ପଟ୍ଟନାୟକଙ୍କ ବେଳରେ। ବିଜୁ ପଟ୍ଟନାୟକ ପଥର ସମୁଦ୍ର ଯେତେବେଳେ ଖାଇ ଖାଇଗଲା ଆଗକୁ ପାରାଦୀପ ଆଡ଼େ, ତ ବିଜୁ ପଟ୍ଟନାୟକ ପଥର ବନ୍ଧ ବ୍ୟବସ୍ଥା କରିଥିଲେ। ଆଉ ଜବାହରଲାଲ ନେହେରୁ ସେତେବେଳେ ଥିଲେ। ବିଜୁ ପଟ୍ଟନାୟକଙ୍କ ସହ ଜବାହରଲାଲ ନେହେରୁ ମିଶିକି କରିଥିଲେ। ତ ଏଠି ଭିତରକୁ ଆଉ ଗୋଟେ ଏପଟେ ସେପଟେ ତଳେ ଗୋଟେ ଭିତରେ ଗୋଟେ ଅଛି ଆମର ଇଏ ପାର୍କ ବି ଅଛି। ତ ପଥର ବନ୍ଧ ପାଇଁ ହିଁ ଏଇଟା ସ୍ପେଶାଲ। ତ ଫ୍ରେଣ୍ଡସ୍, ଆମେ ଏବେ ନେହେରୁ ବଙ୍ଗଳାରୁ ରିଟର୍ନ କରୁଛୁ। ଏବେ ଅଟୋ ଦେଖିକି ପୁଣି ଆସି ପହଞ୍ଚିଲୁ। ତ ଏବେ ପାରାଦୀପ ଭିତରେ ଆମେ ଏଣ୍ଟ୍ରି କରିବୁ, ପାରାଦୀପ ଆଡ଼େ ଯିବୁ। ସେଠି ସି ବିଚ୍, ଲାଇଟ୍ ହାଉସ୍ ଦେଖିବୁ। ଏଇଠୁ ପୁଣି ଲେଫ୍ଟ ସାଇଡ଼୍। ତ ଗାଇଜ୍, ଏଇଟା ହେଉଛି ପାରାଦୀପର ସବୁଠୁ ବଡ଼ ଗୋଟେ ହୋଟେଲ ଏମ୍ପାୟାର୍ସ। ଏଇଟା ଗାଇଜ୍ ମୋ କଲେଜ। ଏଇଟା ମୁଁ ପାସ୍ ଆଉଟ୍ ହେଇଥିଲି ଗ୍ରାଜୁଏସନ୍। ଗାଇଜ୍, ପାରାଦୀପର ଏଇଟା ଲାଇଟ୍ ହାଉସ୍। ଆମେ ଏବେ ଆଉ ଉପରକୁ ଯିବୁ। ଏଠି ଟିକେଟ୍, ସେଠି ଗେଟ୍ ପାଖରେ ସେଇଠି ବସିଛନ୍ତି ଯେ ସେଇଠି ରେଜିଷ୍ଟର ହେବ ନା। ଆଉ ଏଇଠି ଯିଏ ବସିଛନ୍ତି ସେଠି ଟିକେଟ୍ କାଟୁଛନ୍ତି, ଜଣକୁ 10 ଟଙ୍କା। ତ ଲାଇଟ୍ ହାଉସ୍ ଉପରକୁ ଆମେ ଯିବୁ। ଉପରକୁ ଯାଇକି ଟୋଟାଲ୍ ଭ୍ୟୁ ଦେଖାଉଛି ଆପଣଙ୍କୁ, ଚାଲନ୍ତୁ। ତ ଗାଇଜ୍, ଆପଣ ଦେଖୁଥିବେ ଲାଇଟ୍ ହାଉସ୍ ଉପରେ ଆମେ ଚଢ଼ି ଯାଇଛୁ। ତ ଏଇଟା ପୁରା ଲାଇଟ୍ ହାଉସ୍ ଉପରର ଏଇଟା ଗୋଟେ ଭିଜୁଆଲ୍। ଏଇଟା ଦେଖନ୍ତୁ, ଏଇ ଏବେ ପର୍ଦ୍ଦା ଖୋଲା ହେଇଗଲାଣି ଲାଇଟ୍ ହାଉସ୍ର, ଲାଇଟ୍ ଲାଗିବ ବୋଲି। ଆଉ ଟିକେ ସମୟ ପରେ ଲାଇଟ୍ ଲାଗିବ। ଆମକୁ ବି ବହୁତ କମ୍ ଟାଇମ୍ ମିଳିଛି ଲାଇଟ୍ ହାଉସ୍ ଉପରେ ଲାଇଟ୍ ଲାଗିବ ବୋଲି। ଉପରକୁ କାହାକୁ ଆଉ ଛାଡ଼ୁନାହାନ୍ତି, ଆମେ ଲାଷ୍ଟ ଥିଲୁ।
ପୁରା ଭ୍ୟୁ ଠିକ ଅଛି, ପୁରା ସବୁ ଦେଖାଯାଉଛି।
ଆମେ ଗାଇଜ ଏବେ ସେଇଠିକି ଯିବୁ, ପୁରା ସେ ସି ବିଚ୍ ପାଖକୁ। ବର୍ଷା କେତେ ଜୋର ବି ଉଠେଇ ଆସିଲାଣି। ମୋ ବ୍ରିଦିଂଟା ବି ହାଇ ଅଛି, କାରଣ ଏତେ ବାଟ ଚଢ଼ି ଚଢ଼ିକି ଆଇଛୁ ଆମେ। ସି ବିଚ୍ ଏବେ ଜଷ୍ଟ ବର୍ଷା ଛାଡ଼ିଲା, ଆମେ ଲାଇଟ୍ ହାଉସ୍ରେ କିଛି ସମୟ ପାଇଁ ରହିଗଲୁ। ତ ଟିକେ ସନ୍ଧ୍ୟା ହେବା ଉପରେ ଆସିଲାଣି। ଏଇଟା ପାରାଦୀପ ସି ବିଚ୍। ସେ ବିଜୁ ମିନାର ପାଖକୁ ଟିକେ ଯିବା। ଏଇଟା ଫ୍ରେଣ୍ଡସ୍ ବିଜୁ ମିନାର, ବିଜୁ ପଟ୍ଟନାୟକଙ୍କ ସ୍ମୃତିରେ ଏଇଟା ତିଆରି ହେଇଛି। ଫ୍ରେଣ୍ଡସ୍, ଏଇଠି ଛୋଟ ଛୁଆଙ୍କ ଖେଳିବା ପାଇଁ କିଛିଟା ଅଛି ଏମିତି। ଆମେ ପହଞ୍ଚିଗଲୁ ସି ବିଚ୍ ପାଖରେ, ଏବେ ଭିତରକୁ ଯିବୁ। ଗାଡ଼ି ଟିକେ କେଉଁଠି ରଖିଦେଇ ଭିତରକୁ ଯିବୁ। ତ ଗାଇଜ୍, ଏଇଟା ଗୋଟେ ହେଇଛି ଆମର ନୂଆ, ଆଗରୁ ଏଇଟା ନଥିଲା, ଏବେ ରିସେଣ୍ଟଲି ହିଁ ହେଇଛି। କାଠର ଗୋଟେ ଏମିତି ବ୍ରିଜ୍ ଟାଇପ୍ର, ରୋଡ଼ ଟାଇପ୍ର ହେଇଛି, ପୁରା ପୁରା ସମୁଦ୍ର ପାଖକୁ ପୁରା ହେଇଛି ଏଇଟା, ଆଗରୁ ନଥିଲା। ତ ଏଠି ଲୋକମାନଙ୍କ ଖାଇବା ପିଇବା ପାଇଁ ଏଇଠି ସବୁ ଷ୍ଟଲ୍ ପଡ଼ିଛି, ଆଉ ଏଇଠି ବସିବା ପାଇଁ ଲୋକମାନଙ୍କର ବସିବା ପାଇଁ ସିଟ୍ ବି ଅଛି। ବାଲିପଟେ ବି ଚାହିଁଲେ ଯାଇପାରିବେ, କିନ୍ତୁ ଏ ଜିନିଷଟା ନୂଆ ହେଇଛି ବୋଲି ମୁଁ ଦେଖାଉଛି। ତ ଗାଇସ୍, ପହଞ୍ଚିଗଲୁ ଆମେ ପାଣି ପାଖରେ। ଏ ବହୁତ ଲମ୍ବା ଗୋଟେ ବ୍ରିଜ୍ ଟାଇପ୍ର ହେଇଛି। ଏଠି ଚେୟାର ସିଷ୍ଟମ୍ ବି ଅଛି, ବସିପାରିବେ ସେପଟେ। ଫ୍ରେଣ୍ଡସ୍, ଏଇଟା ହେଉଛି ପାରାଦୀପ ସି ବିଚ୍। ଏଇଠି କୁଆଡ଼େ ସବୁଠୁ ଅଧିକ କରେଣ୍ଟ ଥାଏ, ତ ଏଠି ବହୁତ ଦୁର୍ଘଟଣା ବି ଘଟିଛି। ତ ସେଥିପାଇଁ ଆଉ କିଛି ସମୟ ପରେ ପୋଲିସ ଏଠୁ ସବୁ ବାହାର କରିଦେବେ ସବୁ ଲୋକଙ୍କୁ। କିଛି ଆଉ ଟିକେ ଅନ୍ଧାର ହେଲା ପରେ ସବୁ ବାହାର କରିଦେବେ। ଲାଇଟ୍ ହାଉସ୍ରୁ ଯେମିତି ଟିକେ ବର୍ଷା ଛାଡ଼ିଲା, ଆମେ ଜଲ୍ଦି ପଳେଇ ଆଇଲୁ, କାରଣ ବେଶୀ ଲାଇଟ୍ ହେଲେ ଏପଟେ ଟିକେ କଡ଼ାକଡ଼ି ହେଇଯାଏ ଜଗାଜଗିଟା। ତ ଆଉ ସମୁଦ୍ର ପାଖାପାଖି କାହାକୁ ଛାଡ଼ନ୍ତିନି ବେଶୀ କରେଣ୍ଟ ବୋଲି।
ତ ଫ୍ରେଣ୍ଡସ୍, ଏଠି ବହୁତ ବଢ଼ିଆ ବଢ଼ିଆ ଜାଗା, ମାନେ ଜିନିଷ ସବୁ ହେଇଛି ଫୁଟବଲ ଉପରେ, ବହୁତ ବଢ଼ିଆ ହେଇଛି। ବସିବା ପାଇଁ ବି ଏଇଠି ସିଟ୍ ଅଛି। ଏଇଠି ସୂର୍ଯ୍ୟ ନମସ୍କାରର ପ୍ରତିଟି ଷ୍ଟେପ୍ ଗୁଡ଼ା ବି ଅଛି। 2, 3, 4, 5, 6, 7, 8, 9, 10, 11, 12। ଏଇଟା ଫ୍ରେଣ୍ଡ ପୁରା 12ଟି ଯାକ ସୂର୍ଯ୍ୟ ନମସ୍କାରର ଷ୍ଟେପ୍ ଅଛି। ବହୁତ ବଢ଼ିଆ ଡେକୋରେସନ୍ ବି ହେଇଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ରାମଘାଟ। ଏଠି ଗୋଟେ ବଡ଼ ହନୁମାନ ମନ୍ଦିର ଅଛି। ୟୋ ଗାଇସ୍, ତ ଏବେ ସବୁ ସରିଲା ବୁଲାବୁଲି, ବହୁତ ଟାୟାର୍ଡ଼ ଲାଗିଲାଣି, ଆଉ ଜମାଇ ବୁଲି ହେବନି। ପାରାଦୀପରେ ଏଠି ଆହୁରି ବହୁତ କିଛି ଅଛି, ଆଉ ପାର୍କ ଅଛି, ବିଭିନ୍ନ ପ୍ରକାର ଜାଗା ଅଛି ଏଠି। ସି ବିଚ୍ ସାମ୍ନାରେ ଗୋଟେ ଆକ୍ୱାରିୟମ୍ ବି ଅଛି। ସେଠି ସବୁ ପ୍ରକାର ମାଛ ଆପଣ ଦେଖିବାକୁ ପାଇବେ, ବିଭିନ୍ନ ଡିଫରେଣ୍ଟ କ୍ୱାଲିଟିର ମାଛ ଦେଖିବାକୁ ପାଇବେ। ତ ସି ବିଚ୍ ବି ରାତି ହେଲାଣି, ପାର୍କ ବି ରାତି ହେଲା। ଆମେ ବହୁତ ସକାଳୁ ଘରେ ଆସିଲୁଣୁ, ବହୁତ ସକାଳୁ, ତ ଘରକୁ ବି ଯାଇନୁ। ତ ଠିକ୍ ଅଛି, ତ ଆଜିର ଭିଡ଼ିଓ ଏଇଠି ମୁଁ ଶେଷ କରୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଭିଡ଼ିଓ କେମିତି ଲାଗିଲା। ଆଉ ଆପଣ ଯଦି ଫ୍ୟାମିଲିକି ନେଇକି ଆସିବାକୁ ଚାହୁଁଛନ୍ତି ତାହେଲେ ନିହାତି ଆସିବେ, ବଟ୍ ଖରା ଦିନେ କି ବର୍ଷା ଦିନେ ଆସିବେନି, ଶୀତ ଦିନରେ ଆସିବେ, ବହୁତ ବଢ଼ିଆ ସେ ଭଲ କି ପୁରା ବୁଲିକି ଯିବେ। ତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ଆଜି ପାଇଁ ଏତିକି। ଟାଟା, good bye.
Oh, these brothers my guys, know that they fly, know that they ride or die.